ସାରି ଦଉନି, ତିନି କହିଲା ବେଳକୁ ସାରିଦଉଛି। ୱାନ୍, ତିନି ନୁହେଁ।
ଆଜି ପୁଣି ମାଛ ଧରିବା।
ୱାନ୍।
ଏଁ, ମାଛ ଧରିବା ପୁଣି।
One two, one two
three.
Three କହିଲା ବେଳକୁ।
କେତେ ଜୋରେ ବର୍ଷା ହେଉଛି। ଖାଲି ଆମର ଗଡ଼ିଆ ସବୁ ମାଛ ଉଠିକି ପଳେଇଛନ୍ତି। ଆଜି ପୁଣି ଯାଇକି ମଣ୍ଟୁନା ମାଛ ଧରୁଛନ୍ତି। କୁଆଡ଼େ ଗଲେ? ଜାଲ ପକେଇକି ମାଛ ଧରୁଥିଲେ, ମାଛ ସବୁ ପୋଖରୀରୁ ଉଠିକି ପଳାଉଛନ୍ତି। କାଲି ବହୁତ ଗୁଡ଼ିଏ ମାଛ ଉଠିକି ପଳେଇଛନ୍ତି କାଲି ଯେ ବର୍ଷା ହେଲା। କେତେ ଜୋରେ ବର୍ଷା ହେଇଗଲାଣି। ପିଇସା ଜାଲ ପକଉଛନ୍ତି। ଜାଣିନି, ଦେଖା ହଉନି। ଆଁ?
ମାଛ ହଉଛି ପିଇସାଙ୍କ ସାଙ୍ଗ କହିଲା, ମାଛ ପା ହଉଛି ତାଙ୍କ ସାଙ୍ଗ।
ସାଙ୍ଗ ଆଇଲା, ପୁଣି ସେ ଧଣ୍ଡୁଆଟା ଆଇଲା। ନାଳରେ ମାଛ ଖାଇବା ପାଇଁ ଆଇଯିବା। ଏ ନାଳରେ ମାଛ ଖାଇକି ଏତେ ବାଟ ଆସୁଛି। ମୁଁ ଗୋଟେ ଧଣ୍ଡୁଆ ସାପ। ହେଇ ହେଇ।
ବର୍ଷା ଛାଡ଼ି ଯାଇଛି, ପୁଣି ବର୍ଷା ହବ।
ବସ, ପୁଣି ବର୍ଷା ହେଲେ ପୁଣି ଯିବ ଦୌଡ଼ିକି। ପୁଣି ତ କାଲି ଯା ଉଠିଗଲେ ସରିଯାଇଛି ଆଉ।
ଗୁଡ଼ା ଭିତରେ ଉଠି ପଳେଇବେ।
କାଲି ଆମେ ଏଇଠି ବସିଥିଲୁ, ଏଇ ବାପା ଯୋଉଠି ବସିଛନ୍ତି, ଏଇ ପା ଏଇ ଯୋଉ ଗେଟ୍ ପାଖରେ। ମୁଁ ଆଗ ଡରିଗଲି, ମୁଁ ଏମିତି ଗୋଟେ କ'ଣଟେ ଆଉଛି, ଦେଖିଲା ବେଳେ ମାଛଟେ। ମୋ ଧାରଣା ନାହିଁ ମାଛ ଉଠିକି ଆସିଛି ବୋଲି।
ଆମେ ତ ସେ ଘରେ ଥାଉ, କୋଠା ଘରେ କୋଉଠି ଆସନ୍ତି ପୁରା।
ସେଇ ଯୋଉ ଇଏ ଗେଟ୍ ଦେଇକି।
ହୁଁ, କାଲି ସବୁ କୋଉ ମାଗରେ ଉଠିଗଲେ, ଆଜି ଜାଲ ପକେଇକି ଏତିକି ମହୁରାଳି ମାଛ ଧରିକି ଆଣିଛନ୍ତି। ଆଜି ଆଉ ମାଛ ଉଠି ନାହିଁ, ଜାଲରେ ଯାହା ଏତିକି ମିଳିଲା। ପୁଣି ଯଦି ବର୍ଷା ହବ, ପୁଣି ମାଛ ଉଠିବେ। ଅଧା ତ କାଲି ଗଡ଼ିଆରେ ଉଠିକି ପଳେଇଛନ୍ତି।
ପାଣି ଚୋର ଡେଇଁ ପଡ଼ିବେ।
ହଁ, ଡେଇଁ ପଡ଼ିବ ଯେ, କିନ୍ତୁ ଦେଖାଯିବେ। କାହିଁକି ନା ସେପଟେ ପୁରା ସମାନ ହେଇଯାଇଛି।
ଖାଲି ଚାଲୁଥିବେ, ଦେଖାଯିବେ।
ଦେଖାଯିବେ। ଇସ୍, ମାଛ ତ ଛତ ଡେଇଁ ପଡ଼ିଥିବେ, ଯାଇକି ଗୋଟେ ଟର୍ଚ ନେଇକି ଯିବା, ସେ ମାଛ ଧରି ଆଇବା।
ଅନଲାଇନ୍ ରଖ, ମୁଁ ଆଗ ପରେ ଫୋନ୍ କରୁଛି।
ମାଛ ଧରତେ ଏତେ ମଜା ଲାଗେ।
ପଇଲା ନା କଣ?
ନା, ଗାଡ଼ି ଲାଇଟ୍ ଦେଖା ହେଇନି ଏପଟର। ନା, ମଣ୍ଟୁ ନା ଥିବେ।
ଗାଡ଼ିଟା ଏଇଠି।
ଗାଡ଼ି ବା ଏଇପଟକୁ ଆଣନ୍ତି। କୋଉଠି ଯିବା? କେତେ ଆଣୁଛନ୍ତି କଣ? କେତେ ଆଣୁଛନ୍ତି ଜାଣିନାହାନ୍ତି। ଆଉ ଟିକେ ଅଦା ପକେଇ ଦେଇକି ବାଟିଦେଲେ ଯାହା ଦରକାର। ହଁ।
10ଟା 11ଟା ବେଳେ କରିବା, 10ଟା 11ଟା ବେଳେ କରିବା।
କଣ କରିବୁ ଏବେ ଦେଖ କଣ ହଉଛି, କରେଣ୍ଟ ଆସୁଛି କି ନାହିଁ ତାକୁ ନେଇତେ ପଡିବ। ଆଉ ସେ ଯୋଉ ଖାଲି
ଆଜି ଖାଲି ଭାଜି ରଖିଦେଲେ ହବ।
ଆଉ ସେ ଟୋଟାଲ ବା UPS ହେଲାନି।
ବଡ଼ ଚେୟାର ବସିବ।
ଆଉ ଟିକେ ପଛକୁ ଘୁଞ୍ଚ, ପଛକୁ ଆଉ ଟିକେ ଘୁଞ୍ଚ, ଆହୁରି ପଛକୁ ଘୁଞ୍ଚିଯା। ହଁ, ପୁରା ପଛକୁ ଘୁଞ୍ଚିଯା। ଚେକା ମାଡ଼ି ବସିବୁ। ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ। ବାବା, ଚେୟାରଟା କଣ ଝୁଲି ନା କଣ?
ଆଉ ଚେୟାରଟା ଖଡ଼ ଖଡ଼ ହବନି ନା?
ଚେୟାରଟା ଖଡ଼ ଖଡ଼ ହବନି ନା? ଝୁଲି ଲଗେଇଦେଲେ ସେଇଟା ଖଡ଼ ଖଡ଼ ହୁଏନି। ଏଟା ତ ଯେମିତି ଝୁଲେଇ ନେବି ଖଡ଼ ଖଡ଼ ହବ ଟିକେ।
ହଉ, ତାହେଲେ ନ ଝୁଲୁ।
ବାପା ଥିଲେ ଆମ ଗାଳି କଲେ। ସେ ବା ଆସିକି ଭଦ୍ରକରୁ ଆସିକି ବା ଗାଳି କରୁଛି।
କହୁଛି, କାହିଁକି ମତେ ରେନକୋଟ ଦେଲ ନାହିଁ? କାହିଁକି ମତେ ପାଣି ବୋତଲ ଦେଲ ନାହିଁ? କାହିଁକି ମତେ ଗାମୁଛା ଦେଲ ନାହିଁ? ହଁ।
ପାଣି ବୋତଲ ଗାମୁଛା ନେଇଛନ୍ତି, ରେନକୋଟ୍ ନେଇନାହାନ୍ତି। ବ୍ୟାଗରେ ସବୁଦିନରୁ ଆଜି ବ୍ୟାଗରେ ବାହାର କରିଦେଇଛନ୍ତି। କିଏ ଜାଣିଛି କାଢ଼ି ଦେଇଛନ୍ତି।
ତୁ ଟିକେ ଝୁଲ ରେନି ତା ଗାଡ଼ି।
ସବୁବେଳେ ସେ ଗାଡ଼ି ଭିତରେ ନା ବ୍ୟାଗ ଭିତରେ ରେନକୋଟ୍ଟା ଥାଏ, ଆଜି ବାହାର କରିଦେଇଛନ୍ତି।
ଝୁଲାଏ, ମୁଁ ଝୁଲାଏ।
ବାହାର କରିଦେବାକୁ ଜୋରେ ବର୍ଷା ଅଛି। ସେ ବିଲେଇକି ଦେଇଦିଅ ମାଛ ଗୋଟେ। ମାଛ ବଛା ହଉଛି ବୋଲି କ'ଣ ସଇଲା ନା?
ଆହୁରି କେତେ ମାଛ ଅଛି?
ଏ ଆଉ ଅଳ୍ପ ଅଛି।
ନା ବାଗେଇଦେବି ମୁଁ? ସରିଗଲାଣି, ଆଉ ଅଳ୍ପ ଦିଟା। ବେଶୀ ପାଉଁଶ।
ହୁଁ, ପାଉଁଶ ଗୁଡ଼ା।
ସେ ଆସିବେ ଆର ସପ୍ତାହରେ।
ଏଇ ଟାଇମ୍ରେ ମାଛ ଉଠନ୍ତି କି ଯାଇକି ଧରନ୍ତି।
ଜୋତାଟାକୁ ଏ ମାଡ଼ିଆ ଭିତରେ ବୁଡ଼େଇ ଦେ, କାଲି ସକାଳୁ ସଫା କରିକି ଶୁଖେଇଦେଲେ ତାର ପିନ୍ଧିକି ଯିବ।
କାଲି କ'ଣ ପିନ୍ଧିଯିବ? ଖାଲି ପୋଛିଦେନେ ହବ। କାଲି କୋଉଟା ପିନ୍ଧିଯିବ?
ମୁଁ ଜାଣିଛି ନା, ତାକୁ ପଚାରେ ପଚାରେ।
ନା, କାଲି। ଏବେ ଆମର ମଟନ୍ ରୋଷେଇ ହେଉଛି। ମଗଜ ମାଛ ରୋଷେଇ କରୁଛନ୍ତି। ମଟନ୍ ଚାଲିଛି। ଏତିକ ଚୁନା ମାଛ ଧରା ହେଇଥିଲା, ଜାଲ ପକା ହେଇଛି, ତାକୁ ଏବେ ଭାଜିବେ। ପୁଣି ଯାଇଥିଲୁ ଏବେ ଧରିବା ପାଇଁ ମାଛ, କୋଉ ମାଛ ଧରିକି ଆଣିଛୁ। ଏଇ ପାଠ ପଢ଼ା ହେଉଛି, ବହି ଖୋଲି ଦେଇକି ଏଠି ହେଉଛି ଗେମ୍ ଖେଳା ହେଉଛି। ବହି ଖୋଲି ଦେଇକି।
ନା, ଏଟା ବଡ଼ା ଭୀମ।
ବଡ଼ା ଭୀମ।
ବଡ଼ା ଭୀମ ବଡ଼ ରହିବ।
ବଡ଼ ରହିବ।
ଛୋଟା ଭୀମ ଛୋଟ ରହିବ।
ମିଡିଲ ଭୀମ ନା, ମିଡିଲ ମିଡିଲ।
ନା, ଏଟା ସାନ।
ସାନ ନୁହଁ, ସାନ ହେଲା ଇଏ। ଇଏ ବଡ଼, ଇଏ ସାନ।
ନା, ଇଏ ଛୋଟ।
ମଞ୍ଜୁଲନି କହୁଛି।
ଏଟା ସାନ।
କାଲିକି ଆଉ ସେ ଝିଅଟା କହିବନି, ପାଇବନି।
ଟବଜେନ ନା ଟବଜେନ।
ହଁ, ଛୁଆଟା ଗାଉଛି, ଭଲ ଗାଉଛି ତ।
ଏପଟେ ହେଲା ଚୁନା ମାଛ, ଏପଟେ ହେଲା ମଟନ୍। ଚର୍ବିଟା ପଛରେ ପଡ଼ିବ ନା?
ପଛରେ ପଡ଼ିଛି ବା।
ମେଲ୍ଟ ହେଇଯିବ, କିଛି ରହିବନି। ବର୍ଷାରେ ମାଛ ଉଠି ଯାଉଛି, ମାଛ ଉଠିକି ପଳାଉଛି, ଆମେ ମଟନ୍ ନେଇକି ଆସୁଛୁ।
ଟିକେ ଧୀରେ ଧୀରେ ହବ ନା?
ପୁଣି ମାଛ ଉଠିଥିଲେ 10ଟା କୋଉ ନେଇକି ଆଣୁଛୁ ଆମେ ଧରିକି।
ଦେଖିନି।
9ଟା କି 10ଟା ହେବ। ସବୁ ଗଡ଼ିଆରେ ଉଠିକି କାଲି ବହୁତ ଗୁଡ଼ିଏ ଉଠିକି ପଳେଇଲା, ଆମେ କେହି ଧରିପାରିନୁ। ଆଜି ଯାହା ହଉ 8ଟା 10ଟା ଖଣ୍ଡେ ଭାଗରେ ପଡ଼ିଛି।
ମୋ ବୋଉ ଥରେ ପାଣି ନାହିଁ।
ମଟନ୍ କଷା ହେଇଗଲା, ଏବେ ପ୍ରେସର ଖାଇବେ। ଚିକେନ୍ ନା ମଟନ୍ ପ୍ରେସର ଦିଆଯିବ ଏବେ। ଏବେ ଦେଇଦେଲେ ହେବ ନା? ପାଣି ଉଷୁମ ପାଣି ଅଛି ତ?
ନା ଲୋ, ଉଷୁମ ହେଇନି ପେଲ।
ଯେତିକି ଉଷୁମ ହଉ।
ନା, ମୁଁ ଏଇ କଢ଼େଇ ଧୋଇଦେବି। କଢ଼େଇଟା କ'ଣ ହବ କି, ଏପଟରେ ବସେଇକି ମାଛ ବରଂ ବନ୍ଦ କରିଦେମି, ଆଉ ଟିକେ ପଛରେ ବସେଇବି କରିଦେଲେ।
ମାଛ ଏଠି ଭଜା ହେଇଗଲା। ଯାହା ହଉ ବର୍ଷା କିଛି ମାଛ ଦେଇଗଲା। ଧୀରେ ଧୀରେ ଜଳିବ ନା, ସେଇଟା ସେ ହେବନି। ପାଣି ବିଲକୁଲ ଉଷୁମ ହେଇନି।
ନା ଲୋ।
ଧୀରେ ଧୀରେ।
ହୁଁ, ଧୀରେ ଧୀରେ କରିବିନି, ଏଇଟା କ'ଣ ହାଉଳି ଖାଇବା ଜିନିଷ ନା କ'ଣ? ଲୋ ବାବା, ଏଇଠି ଗରମ, ଆସନା।
ତମେ କେତେ ଦିନ ରହିଲ ଘରେ?
14 ଦିନ, 15।
15 ଦିନ ରହିକି ଭଗତ ମାସି ଆଜି ଆସିଲେ। 15 ଦିନ ରହିଥିଲେ, ତାଙ୍କ ଘରକୁ ଯାଇଥିଲେ ରଜ।
ମାମା।
ହେଇଗଲାଣି। ର, ମୁଁ ଏପଟରେ ପ୍ରେସର ବସେଇଦେମି, ସେପଟରେ ପାଣି ଗରମ କରିଦେମି, ବାସ୍ ପ୍ରେସର ସିଟି ଗରମ ମସଲା କ'ଣ ଅଛି, ଲୁଣ କେତେ କ'ଣ ପକେଇବି ଟିକେ କହିଦେବୁ।
ପାଣି ଦେଇଦିଅ।
କପଡ଼ାଟା ଖସୁଛି, ଏଇଟା ଖସରା କପଡ଼ାଟା ନା। ଛାଡ଼ି।
ଆସିଲା ପୁଣି କରେଣ୍ଟ, ପୁଣି କରେଣ୍ଟ ଆସିଲା।
ଆଉ ଟିକେ ପାଣି ବନ୍ଦ କରିଦେଲୁ।
ବନ୍ଦ କରିଦେଲ।
ହଁ, ସେ ଯେତିକି।
ସେ ଉଷୁମ ହେଲେ ଚଳିବ, କିଛି କଥା ନାହିଁ। ପୁରା ଗରମ ନ ହଉ।
କଡ଼େଇ ଫଡ଼େଇ ମାଜି ଦେଖ, କହିବ ଆଉ ଟିକେ ପାଣି ଦେବି। ଲୁଣ କେତେ
ଦେବି ନା?
ସବୁ ମାଜି ମୁଜି ଆଣିଲି। ହବ ନା ଆଉ ଦେବି?
ଏତିକି ସିଟି ମାରିଦେବା ହେଲା। ଦୁଇ, ତିନି,
ତିନି,
ଚାରି, ପାଞ୍ଚ,
ବିଜେଡିକୁ ବୁଡ଼େଇ ଦବ ଟାଟା ପାୱାର।
ଛଅ, 10ଟା ହେବେ ନା?
ସବୁ ବଡ଼ ପଡ଼ିଛନ୍ତି, ଛୋଟିଆ ଛୋଟିଆ ଅଛନ୍ତି ଆଉ।
ନଅଟା କୋଉ ଆଜି ନଅଟା କୋଉ ଆମଦାନୀ ହେଇଛି। ଏଇ ଗୋଟେ ବଡ଼ କୋଉ, ଯୋଉଟା ଫାଷ୍ଟ ଧରିଲେ ମଣ୍ଟୁଟା, ସେଇଟା ବଡ଼ ବଡ଼ କୋଉ ନା?
ବଡ଼ ବଡ଼। ନା ନା, ଆଉ ଟିକେ। ଆଉ ଟିକେ।